Hello my dear students, welcome to my YouTube channel Learn History with Rajalakshmi ma'am. ଠିକ୍ ଅଛି ପିଲାମାନେ, ତୁମେମାନେ ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ପିଲାମାନେ, ମୁଁ ତୁମମାନଙ୍କର ଯୁକ୍ତ 2 ଦ୍ୱିତୀୟ ବର୍ଷର ଭାରତ ଇତିହାସଟିକୁ ସମ୍ପୂର୍ଣ୍ଣ ରୂପରେ ପଢ଼ାଇବି। ତ ଠିକ୍ ଅଛି ପିଲାମାନେ, ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଦେଖିନେବା ଆମର ସିଲାବସ୍ କ'ଣ କ'ଣ ଆସିଯାଉଛି। ତ ଠିକ୍ ଅଛି ପିଲାମାନେ, ଆମେ ସମ୍ପୂର୍ଣ୍ଣ ରୂପରେ 5ଟା ୟୁନିଟ୍ ପଢ଼ିବା। ତ ଦେଖିନେବା କ'ଣ କ'ଣ ରହିଛି ଆମର ସିଲାବସ୍ରେ। ପିଲାମାନେ, ଆମର ପ୍ରଥମ ୟୁନିଟ୍ର ଫାର୍ଷ୍ଟ ଚାପ୍ଟର ଆସିଯାଉଛି ଭାରତ ଇତିହାସର ଉପାଦାନ। ପିଲାମାନେ, କ'ଣ ଆମର ଆସିଯାଉଛି? ଭାରତ ଇତିହାସର ଉପାଦାନ। ଆମେ ଏଥିରେ ପିଲାମାନେ ପଢ଼ିବା ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ, ବୈଦେଶିକ ବିବରଣୀ ଏବଂ ଅଭିଲେଖଗାରୀୟ ଉପାଦାନ ଆମେ ପଢ଼ିବା। ଠିକ୍ ଅଛି ପିଲାମାନେ, ସେଇଥିରେ ଆମର ଆସିଯିବ ଉପାଦାନର ବିଭାଗୀକରଣ ଆସିଯିବ, ଯେମିତିକି ପ୍ରତ୍ନତାତ୍ତ୍ୱିକର ବିଭିନ୍ନ ପ୍ରକାର ବିଭାଗୀକରଣ ଆସିଯିବ, ସାହିତ୍ୟିକ ଉପାଦାନର ବି ଆସିଯିବ, ବୈଦେଶିକ ବିବରଣୀର ବି ଆସିଯିବ, ଅଭିଲେଖଗାରୀର ମଧ୍ୟ ଆସିଯିବ। ଠିକ୍ ଅଛି ପିଲାମାନେ, ମୁଁ ଏହାକୁ ତୁମମାନଙ୍କୁ ଡିଟେଲ୍ସରେ ପଢ଼େଇବି। ତ ଆମେ ଏବେ ପ୍ରଥମେ ସିଲାବସ୍ଟା ହିଁ ଦେଖିନେବା କ'ଣ କ'ଣ ଆମର ରହିଛି। ପିଲାମାନେ, ନେକ୍ସଟ ଆମର ଦ୍ୱିତୀୟ ଚାପ୍ଟର ଆସିଯିବ ଭାରତୀୟ ସଂସ୍କୃତିର ଭିତ୍ତିଭୂମି, ହରପ୍ପା ସଂସ୍କୃତିର। ଠିକ୍ ଅଛି ପିଲାମାନେ, ଏଥିରେ ଆମେ ପଢ଼ିବା ଏହାର ଆବିଷ୍କାର କ'ଣ, ଭୌଗୋଳିକ ବିସ୍ତୃତି କ'ଣ, ନଗର ପରିକଳ୍ପନା କିଭଳି ଥିଲା, କୃଷି, ଗୃହପାଳିତ ପଶୁ, ପ୍ରଯୁକ୍ତି ଓ କାରିଗରୀ, ବାଣିଜ୍ୟ, ଦୂରଦେଶ ସହିତ ସମ୍ପର୍କ କିଭଳି ଭାବରେ ଥିଲା, ଆମେ ଏଥିରେ ଡିଟେଲ୍ସରେ ପଢ଼ିବା। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମର ଆସିଯିବ ଥାର୍ଡ଼ ଚାପ୍ଟର। ଆମର କ'ଣ ଆସିଯିବ? ଋକ୍ ବୈଦିକ ଓ ପରବର୍ତ୍ତୀ ବୈଦିକ ଯୁଗ। ତ ପିଲାମାନେ, ଋକ୍ ବୈଦିକ ଏବଂ ପରବର୍ତ୍ତୀ ବୈଦିକ ଯୁଗର ସମାଜ କିଭଳି ଭାବରେ ଥିଲା, ଅର୍ଥନୀତି କିଭଳି ଭାବରେ ଥିଲା, ରାଜନୈତିକ ସଂଗଠନ ଗୁଡ଼ାକ କ'ଣ ଥିଲା, ସେ ସମୟରେ ଧର୍ମ ଧାରଣା କ'ଣ ଥିଲା, ନାରୀମାନଙ୍କର ସ୍ଥାନ କ'ଣ ଥିଲା, ଆମେ ସେ ବିଷୟରେ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ କ'ଣ ଆସିବ? ପ୍ରାଚୀନ ଯୁଗର ଷୋଡ଼ଶ ମହାଜନ ପଦ। ତ ଆମେ ଷୋଡ଼ଶ ମହାଜନ ପଦକୁ ପୁରା ଡିଟେଲ୍ସରେ ପଢ଼ିବା, ଯେମିତିକି ଆମର 16ଟା ଯାକ ମହାଜନ ପଦ, କାଶୀ, କୋଶଳ, ଅଙ୍ଗ, ମଗଧ, ଭଜି, ମଲ୍ଲ, ଚେଦି, ଏମିତି 16ଟି ଯାକର ଆମେ ପଢ଼ିବା। ତାହାର ରାଜତାନ୍ତ୍ରିକ କ'ଣ ଥିଲା, ଗଣତାନ୍ତ୍ରିକ ରାଷ୍ଟ୍ରର ଶାସନ ପଦ୍ଧତି କ'ଣ ଥିଲା, ଆମେ ଡିଟେଲ୍ସରେ ପଢ଼ିବା। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଆସିଯିବା ସେକେଣ୍ଡ ୟୁନିଟ୍କୁ। ସେକେଣ୍ଡ ୟୁନିଟ୍ରେ ଆମର ଆସିଯିବ କ'ଣ ଆସିଯିବ ଆମର ପିଲାମାନେ? ଷଷ୍ଠ ଶତାବ୍ଦୀର ଧର୍ମୀୟ ସଂସ୍କାର ଆନ୍ଦୋଳନ। କ'ଣ ପିଲାମାନେ ଆମର ଆସିଯିବ? ଷଷ୍ଠ ଶତାବ୍ଦୀରେ ଧର୍ମ ସଂସ୍କାର ଆନ୍ଦୋଳନ। ଏଥିରେ ଆସିଯିବ ଆମର ଜୈନ ଧର୍ମ ଓ ବୌଦ୍ଧ ଧର୍ମର ନୀତିର ମୂଲ୍ୟାୟନ ଓ ଭାରତୀୟ ସଂସ୍କୃତିକୁ ଏହାର ଅବଦାନ କ'ଣ ଥିଲା। ପିଲାମାନେ, ଆମେ ଜୈନ ଧର୍ମରେ ଏଇଠି ପଢ଼ିବା କ'ଣ? ଜୈନ ଧର୍ମର ତୀର୍ଥଙ୍କର ବିଷୟରେ ପଢ଼ିବା, ମହାବୀରଙ୍କ ଜୀବନ ଓ ବାଣୀ ବିଷୟରେ ପଢ଼ିବା। ପିଲାମାନେ, ବୌଦ୍ଧ ଧର୍ମରେ ଆମେ ପଢ଼ିବା ବୁଦ୍ଧଙ୍କ ଜୀବନୀ ପଢ଼ିବା, ତାଙ୍କର ବାଣୀ ପଢ଼ିବା ଏବଂ ଜୈନ ଓ ବୌଦ୍ଧ ଧର୍ମର ଭାରତୀୟ ସଂସ୍କୃତିକୁ କ'ଣ ସବୁ ଅବଦାନ ଗୁଡ଼ିକ ଥିଲା, ସେସବୁ ବିଷୟରେ ବି ଆମେ ଡିଟେଲ୍ସରେ ପଢ଼ିବା। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମର ଆସିଯିବ କଳିଙ୍ଗ ଯୁଦ୍ଧ। କଳିଙ୍ଗ ଯୁଦ୍ଧରେ ଆମେ କ'ଣ କ'ଣ ପଢ଼ିବା ପିଲାମାନେ? କଳିଙ୍ଗ ଯୁଦ୍ଧର କାରଣ କ'ଣ ଥିଲା, ଫଳାଫଳ କ'ଣ ଥିଲା ଓ ମୌର୍ଯ୍ୟ ଶାସନ କ'ଣ ରହିଥିଲା। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମର ଆସିଯିବ ଗୁପ୍ତ ଯୁଗର ସାଂସ୍କୃତିକ ବିକାଶ। ଠିକ୍ ଅଛି ପିଲାମାନେ, ଗୁପ୍ତ ଯୁଗର ସାହିତ୍ୟ କ'ଣ ଥିଲା, ଗୁପ୍ତ ଯୁଗର କଳା କ'ଣ ଥିଲା, ଗୁପ୍ତ ଯୁଗର ଦର୍ଶନ କ'ଣ ସବୁ ଥିଲା, ଆମେ ଡିଟେଲ୍ସରେ ପଢ଼ିବା। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମର ଆସିଯିବ ଥାର୍ଡ଼ ୟୁନିଟ୍। ଥାର୍ଡ଼ ୟୁନିଟ୍ରେ ଆମର ଆସିଯିବ କ'ଣ କ'ଣ ପିଲାମାନେ? ପରିବ୍ରାଜକଙ୍କ ଦୃଷ୍ଟିରେ ସମାଜ। ଠିକ୍ ଅଛି ପିଲାମାନେ, ଏଇଟା ଆମର ଆସିଯିବ ଦଶମରୁ ସପ୍ତଦଶ ଶତାବ୍ଦୀ ପର୍ଯ୍ୟନ୍ତ। ଏଥିରେ ପିଲାମାନେ ଆମର ଆସିଯିବ ଆଲବେରୁଣୀ ଆସିଯିବେ, ଇବନ ବତୁତା ଓ ଫ୍ରାଙ୍କୋଇସ୍ ବର୍ନିୟରଙ୍କ ବିଷୟରେ ଆମେ ଏଥିରେ ଡିଟେଲ୍ସରେ ପଢ଼ିବା। ପିଲାମାନେ, କିଛି ବ୍ୟସ୍ତ ହେବାର ନାହିଁ, ମୁଁ ତୁମମାନଙ୍କୁ ପୁରା ଡିଟେଲ୍ସରେ ସମ୍ପୂର୍ଣ୍ଣ ରୂପରେ ପୁରା ଆପଣଙ୍କୁ ପଢ଼େଇବି। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମର ଆସିଯିବ ଦିଲ୍ଲୀରେ ସୁଲତାନୀ ରାଜତ୍ୱ। ନେକ୍ସଟ କ'ଣ ଆସିଯାଉଛି ପିଲାମାନେ? ଦିଲ୍ଲୀରେ ସୁଲତାନୀ ରାଜତ୍ୱ। ଏଥିରେ ଆମେ ପଢ଼ିବା ରାଜ୍ୟ ଏବଂ ଶାସନ, ସମାଜ ଏବଂ ନାରୀର ସ୍ଥାନ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମର ଆସିଯିବ କ'ଣ? ମୋଗଲ ଯୁଗର ସଂସ୍କୃତି। ମୋଗଲ ଯୁଗର ସଂସ୍କୃତିରେ ଆମେ କ'ଣ ପଢ଼ିବା? ସମାଜ ବିଷୟରେ ପଢ଼ିବା, ନାରୀର ସ୍ଥାନ କ'ଣ ଥିଲା, ସ୍ଥାପତ୍ୟ ଓ ଚିତ୍ରକଳା କ'ଣ ଥିଲା ଏବଂ ଦିନ ଇ ଇଲାହି ବିଷୟରେ ଆମେ ଡିଟେଲ୍ସରେ ପଢ଼ିବା। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମର ଆସିଯିବ ସୁଫି ଓ ଭକ୍ତି ଆନ୍ଦୋଳନ। ଠିକ୍ ଅଛି ପିଲାମାନେ, ସୁଫି ଏବଂ ଭକ୍ତି ଆନ୍ଦୋଳନରେ ଆମେ ସନ୍ଥମାନଙ୍କର ବାଣୀ କ'ଣ ଥିଲା ଏବଂ ସମାଜ ଉପରେ ଏହାର ପ୍ରଭାବ କ'ଣ ଥିଲା ବା ସମାଜ ଉପରେ ଏହା କି ପ୍ରକାର ପ୍ରଭାବ ପକାଇଥିଲା, ସେଇଟାକୁ ମଧ୍ୟ ଆମେ ଡିଟେଲ୍ସରେ ପଢ଼ିବା। ଠିକ୍ ଅଛି ପିଲାମାନେ, ତୁମେମାନେ ବ୍ୟସ୍ତ ହେବାର କିଛି ନାହିଁ, ମୁଁ ଡିଟେଲ୍ସରେ ତୁମମାନଙ୍କୁ ପଢ଼େଇବି। ନେକ୍ସଟ ପିଲାମାନେ ଆମର ଆସିଯିବ, ସରି ପିଲାମାନେ, ନେକ୍ସଟ ଆମର ଆସିଯିବ କ'ଣ? ଫୋର୍ ୟୁନିଟ୍ ଆସିଯିବ, ଯେଉଁଥିରେ ଆମେ ପଢ଼ିବା କ'ଣ ପିଲାମାନେ? ଭାରତରେ ଇଂରେଜମାନଙ୍କର ଅର୍ଥନୈତିକ ନୀତି। କ'ଣ ପଢ଼ିବା ପିଲାମାନେ? ଭାରତରେ ଇଂରେଜମାନଙ୍କର ଅର୍ଥନୈତିକ ନୀତି, ଯେଉଁଟାକି ଆମର 1757ରୁ 1857 ମଧ୍ୟରେ ଆସିଯାଉଛି। ସେଥିରେ ପିଲାମାନେ ଆମେ ବାଣିଜ୍ୟ ନୀତି ପଢ଼ିବା, ବିତ୍ତର ପ୍ରବାହ ପଢ଼ିବା, ପରିବହନ ଏବଂ ଯୋଗାଯୋଗର ଉନ୍ନତି ଏବଂ ଭୂ ରାଜସ୍ୱ ନୀତି କ'ଣ ଥିଲା ପଢ଼ିବା। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମର ଆସିଯିବ କ'ଣ ପିଲାମାନେ? ନେକ୍ସଟ ଆସିଯିବ ବ୍ରିଟିଶ ଉପନିବେଶବାଦ ବିରୋଧରେ ବିଦ୍ରୋହ। ଠିକ୍ ଅଛି ପିଲାମାନେ, କ'ଣ ଆସିଯିବ? ବ୍ରିଟିଶ ଉପନିବେଶବାଦ ବିରୋଧରେ ବିଦ୍ରୋହ। ଯେମିତିକି ଆମର ଆସିଯିବ, ସେଇଟାରେ ସନ୍ନ୍ୟାସୀ ବିଦ୍ରୋହ ଆସିଯିବ 1817ର ଖୋର୍ଦ୍ଧା ବିଦ୍ରୋହ ଆସିଯିବ, ସାନ୍ତାଳ ବିଦ୍ରୋହ ଆସିଯିବ। ସେଇଟା ପିଲାମାନେ ଆମର ଆସିଯିବ 1855ରୁ 56। ନେକ୍ସଟ 1857ର ମହାନ ବିଦ୍ରୋହ ଆମେ ଏଥିରେ ପଢ଼ିବା। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମର ଆସିଯିବ ମହାତ୍ମା ଗାନ୍ଧୀ ଓ ଜାତୀୟବାଦୀ ଆନ୍ଦୋଳନ। ପିଲାମାନେ, ନେକ୍ସଟ ଆମର କ'ଣ ଆସିଯିବ? ମହାତ୍ମା ଗାନ୍ଧୀ ଏବଂ ଭାରତର ସ୍ୱାଧୀନତା ସଂଗ୍ରାମ ବା ଜାତୀୟତାବାଦୀ ଆନ୍ଦୋଳନ। ଏଥିରେ ପିଲାମାନେ ଆମର ଆସିଯିବ ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ ଓ ଭାରତ ଛାଡ଼ ଆନ୍ଦୋଳନ ଏବଂ ଓଡ଼ିଶାରେ ଏହି ଆନ୍ଦୋଳନ ଗୁଡ଼ିକର ପ୍ରତିଧ୍ୱନି ଆସିଯିବ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା ୟୁନିଟ୍ 5 ବା ଆମର ଶେଷ ୟୁନିଟ୍ କ'ଣ ରହିବ? ଲାଷ୍ଟ ୟୁନିଟ୍ ଆମର କ'ଣ ରହିଯିବ ପିଲାମାନେ? ଔପନିବେଶିକ ନଗରମାନ, ଯେମିତିକି ଆମେ ଏହାର ସହରୀକରଣ କିଭଳି ଥିଲା, ସହର ପରିକଳ୍ପନା କିଭଳି ଥିଲା ଓ ଏହାର ସ୍ଥାପତ୍ୟ କ'ଣ ଥିଲା, ଡିଟେଲ୍ସରେ ପଢ଼ିବା। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମର ଆସିଯିବ ଆଧୁନିକ ଓଡ଼ିଶାର ଅଭ୍ୟୁଦୟ, ସ୍ୱତନ୍ତ୍ର ଓଡ଼ିଶା ଗଠନ। ପିଲାମାନେ, ଏଥିରେ ଆମେ ଟୋଟାଲି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କିଭଳି ହୋଇଥିଲା ସେ ବିଷୟରେ ପଢ଼ିବା। ଓଡ଼ିଆ ଭାଷା ଆନ୍ଦୋଳନ କ'ଣ ହୋଇଥିଲା ସେ ବିଷୟରେ ବି ଆମେ ପଢ଼ିବା। ଆମର କେମିତି ସିହ୍ନା ପ୍ରସ୍ତାବଟା ହୋଇଥିଲା ସେ ବିଷୟରେ ବି ପଢ଼ିବା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଜନ୍ମ କିଭଳି ଭାବରେ ହୋଇଥିଲା, ଆମେ ସେଇ ବିଷୟରେ ପଢ଼ିବା। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମର ଆସିଯିବ, ନେକ୍ସଟ ପିଲାମାନେ ଆମର ଆସିଯିବ କ'ଣ? ଓଡ଼ିଶା ପ୍ରତି ଅବଦାନ। ଓଡ଼ିଶା ପ୍ରତି ଅବଦାନ ମାନେ କ'ଣ? ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କର ଅବଦାନ କ'ଣ କ'ଣ ଥିଲା ଓଡ଼ିଶା ପ୍ରତି। ଏଥିରେ ଆମେ ମଧୁସୂଦନ ଦାସଙ୍କ ବିଷୟରେ ପଢ଼ିବା, ଗୋପବନ୍ଧୁ ଦାସଙ୍କ ବିଷୟରେ ପଢ଼ିବା, କୃଷ୍ଣଚନ୍ଦ୍ର ଗଜପତିଙ୍କ ବିଷୟରେ ପଢ଼ିବା, ରମାଦେବୀଙ୍କ ବିଷୟରେ ପଢ଼ିବା, ସରଳା ଦେବୀଙ୍କ ବିଷୟରେ ପଢ଼ିବା ଏବଂ ମାଳତୀ ଦେବୀଙ୍କ ବିଷୟରେ ମଧ୍ୟ ପଢ଼ିବା। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମର ଶେଷ ଆସିବ କ'ଣ? ଭାରତୀୟ ସମ୍ବିଧାନର ଗଠନ। ଭାରତୀୟ ସମ୍ବିଧାନର ପ୍ରଣୟନ କିଭଳି ଭାବରେ ଥିଲା, ସମ୍ବିଧାନ ପ୍ରଣୟନ ସଭା, ଚିଠା କମିଟି, ଅଧିବେଶନର ସମୟ କ'ଣ ଥିଲା, ମୌଳିକ ବୈଶିଷ୍ଟ୍ୟ କ'ଣ ଥିଲା, ଆମେ ଡିଟେଲ୍ସରେ ପଢ଼ିବା। ଠିକ୍ ଅଛି ପିଲାମାନେ, ଆମେ ତ ସିଲାବସ୍ଟିକୁ ଦେଖିଦେଲେ, ଆମର ସିଲାବସ୍ କ'ଣ କ'ଣ ରହିବ। ନେକ୍ସଟ, ଠିକ୍ ଅଛି ପିଲାମାନେ, ଆମେ ଟପିକ୍ ଉପରକୁ ଯିବା। ଆମର ପ୍ରଥମ ଅଧ୍ୟାୟ ହେଉଛି ଭାରତ ଇତିହାସର ଉପାଦାନ, ଯାହାକି ଆମର ଆସିଯିବ ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ ଏବଂ ବୈଦେଶିକ ବିବରଣୀ ଏବଂ ଅଭିଲେଖାଗାର। ଠିକ୍ ଅଛି ପିଲାମାନେ, ଆମେ ପଢ଼ିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି। ବହୁତ ବହୁତ ଜଣ ଲୋକ କୁହନ୍ତି, ତୁମେମାନେ କାହାକୁ ବି ଯାଇକି ପଚାର ଇତିହାସ କ'ଣ, what is history, ସେମାନେ ସିମ୍ପଲ୍ ଗୋଟେ ଆନ୍ସର୍ ଦେଇଦିଅନ୍ତି କି ଇତିହାସ ହେଉଛି ଗୋଟେ ଗପ, ଯେମିତିକି ଗୋଟେ ଆଇମା କାହାଣୀ, ଗୋଟେ ଷ୍ଟୋରି। ନା ପିଲାମାନେ, ଇତିହାସ କେବେ ବି ଗୋଟେ ଷ୍ଟୋରି ହୋଇନଥାଏ, କେବେ ବି ଗୋଟେ ଗପ ହୋଇନଥାଏ, କେବେ ବି ଗୋଟେ ଆଇମା କାହାଣୀ ହୋଇନଥାଏ। ଇତିହାସ ଆମେ କାହାକୁ କହିବା?
ଅତୀତରେ ଘଟିଥିବା ଘଟଣାବଳୀ ହୋଇଥିବ, ତାହାର ସତ୍ୟତା ଥିବ, ତାହାର ପ୍ରମାଣ ମଧ୍ୟ ରହିଥିବ, ତାର ଏଭିଡେନ୍ସ ମଧ୍ୟ ରହିଥିବ, ତାହେଲେ ଆମେ ତାକୁ ଇତିହାସ ବୋଲି କହିବା। ଠିକ୍ ଅଛି ପିଲାମାନେ, ଇତିହାସ କେବେ ବି ଗୋଟିଏ ଆଇମା କାହାଣୀ ନୁହେଁ, କେବେ ବି ଗୋଟିଏ ଗପ ନୁହେଁ। ଠିକ୍ ଅଛି ପିଲାମାନେ, ଚାଲ ଆମେ ଏବେ ଟପିକ୍ ଉପରକୁ ଯିବା। ଆମର ପ୍ରଥମ ଚାପ୍ଟର କ'ଣ ଅଛି? ଭାରତ ଇତିହାସର ଉପାଦାନ, ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ ଏବଂ ବୈଦେଶିକ ବିବରଣୀ ଏବଂ ଅଭିଲେଖ ଗାରିୟ। ଠିକ୍ ଅଛି ପିଲାମାନେ। ପିଲାମାନେ, ଯେମିତି ମୁଁ କହିଲି କି ଇତିହାସ ଗୋଟିଏ କେବେ ବି ଗପ ନୁହେଁ, କେବେ ବି ଗୋଟିଏ ଆଇମା କାହାଣୀ ନୁହେଁ। ତ ଠିକ୍ ସେମିତି ପିଲାମାନେ, ଯେମିତି ମୁଁ କହିଲି, ଇତିହାସ ଅତୀତରେ ଘଟିଥିବା ଘଟଣାବଳୀର ସତ୍ୟତା ଉପରେ ଆଧାରିତ ହୋଇଥିବ, ତାର ପ୍ରମାଣ ଥିବ, ତାର ଏଭିଡେନ୍ସ ମଧ୍ୟ ଥିବ, ତାହେଲେ ଆମେ ତାକୁ ଇତିହାସ ବୋଲି କହିବା। ତ ଠିକ୍ ସେମିତି ପିଲାମାନେ, ଭାରତ ଇତିହାସର ଉପାଦାନ ଗୁଡ଼ିକ କ'ଣ କ'ଣ? ଉପାଦାନ ଆମକୁ ଇତିହାସ ଲେଖିବାରେ କେତେଟା ସାହାଯ୍ୟ କରିଥାଏ? ତ ପିଲାମାନେ, କୌଣସି ଦେଶ ଏବଂ ଜାତିର ଇତିହାସ ରଚନା କରିବା ପାଇଁ ଉପାଦାନର ଏକାନ୍ତ ଆବଶ୍ୟକତା ରହିଛି। ପିଲାମାନେ, ଯେମିତି ମୁଁ ତୁମମାନଙ୍କୁ ଏବେ କୋଶ୍ଚିନ୍ କରିବି, କିଏ କେଉଁ କଲେଜରେ ପଢ଼ୁଛ ମୋତେ କୁହ। ତୁମେ କହିବ ମୁଁ ଏଇ କଲେଜରେ ପଢ଼ୁଛି, ଆଉ ଜଣେ କହିବ ସେ ମୁଁ ଏଇ କଲେଜରେ ପଢ଼ୁଛି। ତ ମୁଁ ସେଇଟାକୁ ବିଶ୍ୱାସ କରିବିନି ନା। ତୁମେ କହିଦେଲେ ଯେ ମୁଁ ବିଶ୍ୱାସ କରିଦେବି ତୁମେ ଏଇଠି ପଢ଼ୁଛ, ସେମିତି କିଛି ନାହିଁ। ମୁଁ କହିବି ଠିକ୍ ଅଛି, ମୋତେ ଏଭିଡେନ୍ସ ଦେଖାଅ, ମୋତେ ତୁମେ ପଢ଼ୁଛ ବୋଲି କିଛି ପ୍ରୁଫ୍ ଦେଖାଅ, ତୁମ ଆଇଡେଣ୍ଟି ପ୍ରୁଫ୍ ଦେଖାଅ, ତୁମେ ପଢ଼ୁଛ ବୋଲି ମୁଁ ଜାଣିବି କେମିତି? ତ ତୁମେ ମୋତେ କ'ଣ ତୁମର କଲେଜରେ ଥିବା ରେକର୍ଡ଼ ଦେଖାଇବ, ତୁମ ରୋଲ୍ ନମ୍ବର ମେନସନ୍ ସେଇଥିରେ ହେଇଥିବ, ତୁମ ନେମ୍ ମେନସନ୍ ହେଇଥିବ, ତୁମ ଫାଦର, ତୁମ ମଦରଙ୍କ ନାଁ ବି ମେନସନ୍ ସେଇଠି ହୋଇଥିବ। ତାହେଲେ ମୁଁ ବିଶ୍ୱାସ କରିବି କି ହଁ, ତୁମେ ଏଇ କଲେଜରେ ଆଡ଼ମିସନ୍ ନେଇଛ। ତ କେମିତି ମୋତେ ଏଭିଡେନ୍ସ ମିଳିବାରୁ ମୁଁ ଜାଣିଲି କି ତୁମେ ଏଇଠି ପଢ଼ୁଛ। ତ ଠିକ୍ ସେମିତି ପିଲାମାନେ, କୌଣସି ଦେଶ, ପିଲାମାନେ କ'ଣ, କୌଣସି ଦେଶ ଏବଂ ଜାତିର ଇତିହାସ ରଚନା କରିବା କ'ଣ ପିଲାମାନେ, ଇତିହାସ ରଚନା କରିବା ପାଇଁ ଉପାଦାନ ଏକାନ୍ତ ଭାବରେ ଆବଶ୍ୟକ। ପିଲାମାନେ, ସେହି ଉପାଦାନ ପୁଣି ବିଭିନ୍ନ ପ୍ରକାରର ମଧ୍ୟ ହୋଇଥାଏ। ପିଲାମାନେ, କ'ଣ ସେହି ଉପାଦାନ ବିଭିନ୍ନ ପ୍ରକାରର ହୋଇଥାଏ। ଯେଭଳି ଭାବରେ ପିଲାମାନେ, ସାହିତ୍ୟିକ କୃତି, ଅଭିଲେଖ, ବୈଦେଶିକ ବିବରଣୀ, ମୁଦ୍ରା, ମାଟିପାତ୍ର, ଧାତବ ଉପକରଣ ଏବଂ ଅନ୍ୟାନ୍ୟ ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ ସାଧାରଣତଃ ପ୍ରାଚୀନ ମଧ୍ୟଯୁଗର ଇତିହାସ ରଚନା କରିବା ଦିଗରେ ଉପାଦାନ ରୂପେ ଗୃହୀତ ହୋଇଥାଏ। ଠିକ୍ ଅଛି ପିଲାମାନେ, ଆମେ ଡିଟେଲ୍ସରେ ବୁଝିବା କ'ଣ କୌଣସି ଦେଶ ଏବଂ ଜାତିର ଇତିହାସ ରଚନା କରିବା ପାଇଁ ଉପାଦାନ ଏକାନ୍ତ ଭାବରେ ଅପରିହାର୍ଯ୍ୟ। ସେହି ଉପାଦାନକୁ ଆମେ ବିଭିନ୍ନ ପ୍ରକାର ବିଭାଗୀକରଣ କରିଥାଉ: ସାହିତ୍ୟିକ କୃତି, ଅଭିଲେଖ, ବୈଦେଶିକ ବିବରଣୀ, ମୁଦ୍ରା, ମାଟିପାତ୍ର ଏବଂ ଧାତବ ଉପକରଣ। ଠିକ୍ ଅଛି ପିଲାମାନେ, ପ୍ରାଚୀନ ଭାରତ ଇତିହାସ ରଚନା କରିବା ବହୁତ କଷ୍ଟକର ବ୍ୟାପାର, କାରଣ ଗ୍ରୀସ୍ ଏବଂ ରୋମ୍ ପରି ପ୍ରାଚୀନ ଭାରତର ମଣିଷମାନେ ଇତିହାସ ରଚନା କରିବା ଦିଗରେ ସେତେଟା ତତ୍ପର ନଥିଲେ, ଯେଉଁଥିପାଇଁ ଆମକୁ ଟିକେ କଷ୍ଟ ହୋଇଯାଏ ତାହାର ଏଭିଡେନ୍ସ ପାଇବା ପାଇଁ ଆଉ ସେ ବିଷୟରେ କିଛି ଲେଖିବା ପାଇଁ। ଠିକ୍ ଅଛି ପିଲାମାନେ, ସମୟକ୍ରମିକ ବିକାଶରେ ଆମର କ'ଣ ହୋଇଥିଲା ପିଲାମାନେ? ଆମର, ସରି ପିଲାମାନେ, ଦେଖିବା ଆମର ସମୟକ୍ରମିକ ବିକାଶରେ କେବେ ପିଲାମାନେ ଊନବିଂଶ ଶତାବ୍ଦୀରେ, କେବେ ପିଲାମାନେ ଊନବିଂଶ ଶତାବ୍ଦୀରେ ଭାରତ ଇତିହାସ ଲେଖନ ଇଂରେଜମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଠିକ୍ ଅଛି ପିଲାମାନେ, ଏଇଟା ମନେ ରଖିବେ, ଊନବିଂଶ ଶତାବ୍ଦୀରେ ଭାରତର ଇତିହାସ ଲେଖନ ଇଂରେଜମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ନେକ୍ସଟ ପିଲାମାନେ, କ'ଣ ହୋଇଥିଲା? ଏଇଠି ମୁଁ ଆଉ ଗୋଟେ କଥା ବି କହିବା ପାଇଁ ଚାହିଁବି। ଏହାପରେ କ'ଣ ହୋଇଥିଲା? ଭାରତ ଏବଂ ଭାରତ ବାହାରର ବହୁ ଐତିହାସିକମାନେ ବିଭିନ୍ନ ଉପାଦାନର ସହାୟତା ନେଇ ଏ ଦେଶର ଇତିହାସ ଲେଖନ ଆରମ୍ଭ କରିଥିଲେ। ଠିକ୍ ଅଛି ପିଲାମାନେ, ଯେତେବେଳେ ଆମେ ପଢ଼ିବା ବୈଦେଶିକ ବିବରଣୀ, ସେ ସମୟରେ ପଢ଼ିବା, ଏହାକୁ ଡିଟେଲ୍ସରେ ପଢ଼ିବା କି ଭାରତ ବାହାରରୁ ବହୁତ ଐତିହାସିକମାନେ ବିଭିନ୍ନ ଉପାଦାନ ସହାୟତା ନେଇ କିଭଳି ଭାବରେ ଦେଶର ଇତିହାସ ଲେଖନ ଆରମ୍ଭ କରିଥିଲେ। ଠିକ୍ ଅଛି ପିଲାମାନେ। ପିଲାମାନେ, ପୁଣି ଆମେ କ'ଣ କରିଛେ?
ଭାରତର ପ୍ରାଚୀନ, ମଧ୍ୟଯୁଗୀୟ ଏବଂ ଆଧୁନିକ ଯୁଗର ଇତିହାସ ଜାଣିବା ପାଇଁ ଐତିହାସିକ ଉପାଦାନକୁ ଆମେ ତିନି ଭାଗରେ ବିଭକ୍ତ କରିଛେ। କ'ଣ କ'ଣ ପିଲାମାନେ, ଦେଖିନିଅନ୍ତୁ କ'ଣ କ'ଣ? ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ, ଅଭିଲେଖଗାରୀୟ ଉପାଦାନ। ପିଲାମାନେ, ଏଇ ତିନିଟାକୁ ବି ମୁଁ ତୁମମାନଙ୍କୁ ଡିଟେଲ୍ସରେ ପଢ଼େଇବି। ଫାଷ୍ଟ ଆମେ ଦେଖିଦେବା ବିଭାଗୀକରଣଟା କ'ଣ କ'ଣ ହୋଇଛି। ନେକ୍ସଟ ପିଲାମାନେ, ଜାଣିଦେଲେ ଆମେ କ'ଣ? ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ, ଥାର୍ଡ଼ରେ ଅଭିଲେଖଗାରୀୟ ଉପାଦାନ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଦେଖିବା ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ପୁଣି କେତେ ଭାଗରେ ବିଭକ୍ତ କରାଗଲା? ଚାରି ଭାଗରେ ବିଭକ୍ତ କରାଗଲା। କ'ଣ କ'ଣ? ଅଭିଲେଖ, ମୁଦ୍ରା, ସର୍ବେକ୍ଷଣ ଏବଂ ଖନନ, କଳା ଓ ସ୍ଥାପତ୍ୟ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମର ଆସିଗଲା କ'ଣ? ସାହିତ୍ୟିକ ଉପାଦାନକୁ ଆମେ କେତେ ଭାଗରେ ବିଭକ୍ତ କରିଛେ? ପୁଣି ସାହିତ୍ୟିକ ଉପାଦାନକୁ ଆମେ ଚାରି ଭାଗରେ ବିଭକ୍ତ କଲେ। କ'ଣ କ'ଣ ପିଲାମାନେ? ଧର୍ମ ସାହିତ୍ୟ, ଲୌକିକ ସାହିତ୍ୟ, ସାହିତ୍ୟ କୃତି ଏବଂ ବୈଦେଶିକ ବିବରଣୀ। ଠିକ୍ ଅଛି ପିଲାମାନେ, ତାହେଲେ ପିଲାମାନେ, ଏବେ ଆମେ ଡିଟେଲ୍ସରେ ପଢ଼ିବା। ଆମେ ଜାଣିଦେଲେ ବିଭାଗୀକରଣ କିଭଳି ଭାବରେ ହେଇଛି। ଆମେ ଏବେ ଡିଟେଲ୍ସ ପଢ଼ିବା। ଠିକ୍ ଅଛି, ଫାଷ୍ଟ ଆମେ ପଢ଼ିବା ପ୍ରତ୍ନତାତ୍ତ୍ୱିକ ଉପାଦାନ। କ'ଣ ପିଲାମାନେ? ଆମେ ଫାଷ୍ଟ ପଢ଼ିବା ପ୍ରତ୍ନତାତ୍ତ୍ୱିକ ଉପାଦାନ। ପିଲାମାନେ, ପ୍ରତ୍ନତାତ୍ତ୍ୱିକ ଉପାଦାନ କ'ଣ? ଆମର ଭୂଖୋଦନ ଫଳରେ ଆବିଷ୍କୃତ ବିଭିନ୍ନ ଦ୍ରବ୍ୟର ଅଧ୍ୟୟନକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ପିଲାମାନେ, କ'ଣ ପିଲାମାନେ ପ୍ରତ୍ନତାତ୍ତ୍ୱିକ? ଠିକ୍ ଅଛି ପିଲାମାନେ, ପଢ଼ିବା ପାଇଁ କ'ଣ? ପ୍ରତ୍ନତାତ୍ତ୍ୱିକ ଉପାଦାନ, ଭୂଖୋଦନ ଫଳରେ ଆବିଷ୍କୃତ ବିଭିନ୍ନ ଦ୍ରବ୍ୟର ଅଧ୍ୟୟନକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ପିଲାମାନେ, ଏହି ପ୍ରତ୍ନତତ୍ତ୍ୱ ବିଭାଗ ପ୍ରଥମେ କିଏ ବାହାର କରିଥିଲେ? ଭାରତରେ ପ୍ରଥମେ ଏହି ବିଭାଗ ବଲ୍ଲାର୍ଡ ଲର୍ଡ଼ କର୍ଜନ ସ୍ଥାପିତ କରିଥିଲେ। ଠିକ୍ ଅଛି ପିଲାମାନେ, ନେକ୍ସଟ ପିଲାମାନେ, 1921 କ'ଣ ହେଲା ପିଲାମାନେ? 1921ରୁ 22 ଖ୍ରୀଷ୍ଟାବ୍ଦରେ ସିନ୍ଧୁ ନଦୀ ଉପତ୍ୟକାର ହରପ୍ପା ଏବଂ ପିଲାମାନେ କ'ଣ ହେଲା? ହରପ୍ପା ଏବଂ ମହେଞ୍ଜୋଦାରୋର ଭଗ୍ନାବଶେଷ ଆବିଷ୍କୃତ ହେବା ସହିତ ଭାରତର ଇତିହାସ ଲେଖନ ପ୍ରଣାଳୀର ଏକ ନୂତନ ମୋଡ଼ ନେଇଥିଲା। ଠିକ୍ ଅଛି ପିଲାମାନେ, କେବେଠାରୁ? 1921ରୁ 22 ଖ୍ରୀଷ୍ଟାବ୍ଦରେ ସିନ୍ଧୁ ନଦୀ କ'ଣ ପିଲାମାନେ? ସିନ୍ଧୁ ନଦୀ ଉପତ୍ୟକାର ହରପ୍ପା ଏବଂ ମହେଞ୍ଜୋଦାରୋର ଭଗ୍ନାବଶେଷ ଆବିଷ୍କୃତ ହେବା ସହିତ ଭାରତ ଇତିହାସ ଲେଖନ ପ୍ରଣାଳୀ ଏକ ନୂତନ ମୋଡ଼ ନେଇଥିଲା। ଠିକ୍ ଅଛି ପିଲାମାନେ, ତାହେଲେ ପିଲାମାନେ, ଏହାପରେ କ'ଣ ହୋଇଥିଲା? ଆହୁରି ତୁମମାନଙ୍କୁ ଆଉ ଗୋଟେ ପଏଣ୍ଟ କହିବା ପାଇଁ ଚାହିଁବି। ଏହାପରେ ପିଲାମାନେ କ'ଣ ହୋଇଥିଲା? ବୈଦିକ ଯୁଗ, ମୌର୍ଯ୍ୟ, ଶୁଙ୍ଗ, କୁଷାଣ, ଇଣ୍ଡୋ ଗ୍ରୀକ୍, ସାତବାହନ, ଗୁପ୍ତ, ପଲ୍ଲବ, ଚୋଳ ଆଦି ବିଭିନ୍ନ ଯୁଗର ଇତିହାସ ରଚନା କରିବା ଦିଗରେ ପ୍ରତ୍ନତାତ୍ତ୍ୱିକ ଉପାଦାନ ପାଥେୟ ଯୋଗାଇ ଦେଇଥିଲା ବା ବିଭିନ୍ନ ଦିଗରେ ସାହାଯ୍ୟ କରିଥିଲା। ପୁଣି ପିଲାମାନେ, ଏହି ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ମଧ୍ୟ ପିଲାମାନେ କ'ଣ, ଏହି ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ମଧ୍ୟ ଆମେ ବିଭିନ୍ନ ଭାଗରେ ବିଭାଗୀକରଣ କରିଥାଉ। ପିଲାମାନେ, କ'ଣ? ଫାଷ୍ଟ ୱାନ୍ ଆସିଲା ଅଭିଲେଖ। ପ୍ରଥମେ ତାକୁ କେଉଁଥିରେ ବିଭକ୍ତ କରାଗଲା? ଅଭିଲେଖରେ। ପିଲାମାନେ, ଅଭିଲେଖ କ'ଣ? ନିହାତି ପିଲାମାନେ, ଅଭିଲେଖ କ'ଣ? ଭାରତ ଇତିହାସର ଉପାଦାନ ବହୁବିଧ ଆମେ ଜାଣିଲେ। ପ୍ରତ୍ନତାତ୍ତ୍ୱିକ ଉପାଦାନରୁ ଅଭିଲେଖ ହେଉଛି ଅନ୍ୟତମ। ଠିକ୍ ଅଛି ପିଲାମାନେ, ଅଭିଲେଖ ହେଉଛି ଅନ୍ୟତମ। ଏହି କ'ଣ ହୋଇଥିଲା ପିଲାମାନେ? ଏହି ଅଭିଲେଖ ଇତିହାସ ଲେଖିବା ପାଇଁ ଏକ ଅନନ୍ୟ ଉପାଦାନ ରହିଥିଲା। ପିଲାମାନେ, ଅଭିଲେଖ କ'ଣ? ନିଜେ ନିଜ ବିଷୟରେ ବର୍ଣ୍ଣନା କରିବାକୁ ଅଭିଲେଖ କୁହାଯାଏ। ତ ପିଲାମାନେ, ଏଥିରେ କ'ଣ ହେଉଥିଲା? ପ୍ରାଚୀନ ଭାରତରେ ପ୍ରାୟ ରାଜା ମହାରାଜମାନେ ନିଜ ନିଜର ଗୁଣଗାରିମା ବର୍ଣ୍ଣନା କରୁଥିଲେ ଏହି ଅଭିଲେଖ ମାଧ୍ୟମରେ। ଅଭିଲେଖ ମାନେ ହିଁ କ'ଣ? ନିଜେ ନିଜେ ବିଷୟରେ ଡେସ୍କ୍ରାଇବ୍ କରିବା, ନିଜେ ନିଜର ଗୁଣଗାନ କରିବା, ତାକୁ ହିଁ ତ ଅଭିଲେଖ କୁହାଯାଏ। ତ କ'ଣ ହେଉଥିଲା? ରାଜା ମହାରାଜମାନେ ନିଜେ ନିଜର ଗୁଣ ଗାରିମା ବର୍ଣ୍ଣନା କରୁଥିଲେ। କେଉଁଥିରେ? ଏହି ଅଭିଲେଖ ମାଧ୍ୟମରେ। ଠିକ୍ ଅଛି ପିଲାମାନେ। ବହୁତ ମାନେ କ'ଣ ହେଉଥିଲା ପିଲାମାନେ? ଏହା ବହୁଳାଂଶରେ ଏହା ଖୋଦିତ ହେଉଥିଲା ପ୍ରସ୍ତର ଦେହରେ। ଠିକ୍ ଅଛି ପିଲାମାନେ, ଏହା କ'ଣ ହେଉଥିଲା? ପ୍ରସ୍ତର ଦେହରେ ଖୋଦିତ ହେଉଥିଲା। ନେକ୍ସଟ ପିଲାମାନେ ଦେଖିବା କ'ଣ? ପିଲାମାନେ, ନେକ୍ସଟ ପଏଣ୍ଟ ଆମର କ'ଣ ଆସିଯିବ? ଅଭିଲେଖ ମଧ୍ୟ ବିଭିନ୍ନ ପ୍ରକାରର ହୋଇଥାଏ। ପିଲାମାନେ, ପୁଣି ଅଭିଲେଖ ମଧ୍ୟ ବିଭିନ୍ନ ପ୍ରକାରର ହୋଇଥାଏ, ଯେମିତିକି ଆମର ପ୍ରଶଂସା ବ୍ୟଞ୍ଜକ ଅଭିଲେଖ, ସ୍ମାରକ ଅଭିଲେଖ, ଧାର୍ମିକ ଅଭିଲେଖ, ଆଜ୍ଞାପତ୍ର ଏବଂ ଦାନପତ୍ର। ଠିକ୍ ଅଛି ପିଲାମାନେ, କ'ଣ କ'ଣ? ପ୍ରଶଂସା ବ୍ୟଞ୍ଜକ ଅଭିଲେଖ, ସ୍ମାରକ ଅଭିଲେଖ, ଧାର୍ମିକ ଅଭିଲେଖ, ଆଜ୍ଞାପତ୍ର ଏବଂ ଦାନପତ୍ର। ଠିକ୍ ଅଛି ପିଲାମାନେ। ନେକ୍ସଟ ପିଲାମାନେ, ଆମେ ଦେଖିବା ପ୍ରଶଂସା ବ୍ୟଞ୍ଜକ ଅଭିଲେଖ କ'ଣ। ପିଲାମାନେ, ପ୍ରଶଂସା ବ୍ୟଞ୍ଜକ ଅଭିଲେଖ କ'ଣ? ଏହା ମାଧ୍ୟମରେ ଶାସକମାନେ ନିଜ ନିଜର ପ୍ରଶଂସାଟାକୁ ବ୍ୟକ୍ତ କରୁଥିଲେ। ମାନେ ନିଜେ ଶାସକମାନେ କ'ଣ ନିଜେ ନିଜକୁ, ନିଜେ ନିଜର ପ୍ରଶଂସାଟାକୁ ନିଜ ଅଭିଲେଖରେ ଲେଖୁଥିଲେ। ତାକୁ ହିଁ କୁହାଯାଉଥିଲା କ'ଣ? ପ୍ରଶଂସା ବ୍ୟଞ୍ଜକ ଅଭିଲେଖ। ଠିକ୍ ଅଛି ପିଲାମାନେ। ନେକ୍ସଟ ଆମେ ଦେଖିବା ଯେପରି ପିଲାମାନେ ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ଦେଖିଦେବା, କେତେଟା ଉଦାହରଣ ବି ଆମେ ନେଇଯିବା। ଯେଭଳି କ'ଣ ହୋଇଥିଲା ଆମର ପିଲାମାନେ, ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ପାଇଁ ଉଦ୍ଦିଷ୍ଟ କବି ହରିସେନଙ୍କ ଦ୍ୱାରା ରଚିତ ହୋଇଥିଲା କ'ଣ? ପ୍ରୟାଗ ପ୍ରଶସ୍ତି। କାହା ବିଷୟରେ ପିଲାମାନେ? ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ପାଇଁ ଲିଖିତ ହୋଇଥିଲା। ନେକ୍ସଟ ପିଲାମାନେ, ନାସିକ ପ୍ରଶସ୍ତି ସାତବାହନ ଶାସକ ଗୌତମୀ ପୁତ୍ର ସାତକର୍ଣ୍ଣୀଙ୍କ ବିଷୟରେ ଲେଖାଯାଇଥିଲା। ଠିକ୍ ଅଛି ପିଲାମାନେ। ନେକ୍ସଟ ଐହୋଲ ପ୍ରଶସ୍ତି କାହା ବିଷୟରେ? ଚାଲୁକ୍ୟ ବଂଶର ଦ୍ୱିତୀୟ ପୁଲକେଶୀ। ଠିକ୍ ଅଛି ପିଲାମାନେ। ନେକ୍ସଟ ଗିର୍ନାର ପ୍ରସ୍ତାର ଅଭିଲେଖ, ଏହା କାହା ବିଷୟରେ ଲେଖା ହେଇଥିଲା? ଶକ ଶାସକ ରୁଦ୍ରଦାମନ। ଠିକ୍ ଅଛି ପିଲାମାନେ। ନେକ୍ସଟ ଅପସଡ଼ ଅଭିଲେଖ ଆଦିତ୍ୟ ସେନଙ୍କ ବିଷୟରେ ଲେଖାଯାଇଥିଲା। ଠିକ୍ ଅଛି ପିଲାମାନେ, ଆମେ କେତେକ ଦେଖିଦେଲେ ପ୍ରଶଂସା ବ୍ୟଞ୍ଜକ ଅଭିଲେଖର ଉଦାହରଣ ବି ଦେଖିଦେଲେ। ନେକ୍ସଟ ପିଲାମାନେ ଆମେ ଆସିଯିବା କ'ଣ? ଏହିସବୁ କ'ଣ ପିଲାମାନେ ଆମେ ଜାଣିଲେ ପ୍ରଶଂସା ବ୍ୟଞ୍ଜକ ଅଭିଲେଖର ଗୋଟିଏ ଗୋଟିଏ ଉଦାହରଣ। ନେକ୍ସଟ ପିଲାମାନେ ଆମର ଆସିଯିବ କ'ଣ? ସ୍ମାରକ ଅଭିଲେଖ। ଠିକ୍ ଅଛି ପିଲାମାନେ, ସ୍ମାରକ ଅଭିଲେଖ କ'ଣ? ସ୍ମାରକ ଅଭିଲେଖରେ ଜଣେ ଶାସକଙ୍କ ରାଜ୍ୟ ଶାସନ ସମ୍ପର୍କିତ ମହନୀୟ ଘଟଣାମାନ ସ୍ଥାନ ପାଉଥିଲା। ଏହାର ମାନେ କ'ଣ ପିଲାମାନେ? ସ୍ମାରକ ଅଭିଲେଖରେ ଜଣେ ଶାସକଙ୍କ ରାଜ୍ୟ ଶାସନ ସମ୍ପର୍କିତ ମହନୀୟ ଘଟଣାମାନ ସ୍ଥାନ ପାଉଥିଲା। ପିଲାମାନେ, ଏଥିରେ ନା ନିଜେ ନିଜର ପ୍ରଶଂସା ନା ହିଁ ନିଜର ଅଭିଲେଖ, ସେଇଟା ପିଲା ଏଥିରେ ନୁହଁ। ଏଥିରେ କ'ଣ ହେଉଥିଲା? ଯେଉଁ ଶାସକମାନେ ରାଜ୍ୟ ଶାସନ ସମ୍ପର୍କରେ ଯେଉଁ ମହାନୀୟ ଘଟଣାମାନ କରିଯାଉଥିଲେ, ସେହି ବିଷୟରେ ହିଁ କେବଳ ଏଥିରେ ଲେଖା ସ୍ଥାନ ପାଉଥିଲା। ପିଲାମାନେ, ଦେଖିଦେବା କ'ଣ କ'ଣ ସେମିତି ହୋଇଥାଏ। ଯେମିତିକି ଆମର ଆସିଲା ଅଶୋକଙ୍କ ଲୁମ୍ବିନୀ ଅଭିଲେଖ। କ'ଣ ପିଲାମାନେ? ଅଶୋକଙ୍କ ଲୁମ୍ବିନୀ ଅଭିଲେଖ ଏବଂ ସମ୍ରାଟ ଖାରବେଳଙ୍କର ହାତୀଗୁମ୍ଫା ଅଭିଲେଖ ଏହାର ଜୀବନ୍ତ ଉଦାହରଣ। ପିଲାମାନେ, ମୋତେ କମେଣ୍ଟ ସେକ୍ସନରେ କହିବେ ଆମର ହାତୀଗୁମ୍ଫା ଅଭିଲେଖ ବା ହାତୀଗୁମ୍ଫା କେଉଁଠାରେ ରହିଛି। ଠିକ୍ ଅଛି ପିଲାମାନେ। ନେକ୍ସଟ ପିଲାମାନେ ଆମର ଆସିଯିବା ଧର୍ମ ସମ୍ପର୍କରେ। ଧର୍ମ ସମ୍ପର୍କରେ ସୂଚନା ମିଳୁଥିଲା ଧାର୍ମିକ ଅଭିଲେଖରୁ। ପିଲାମାନେ, ତାହେଲେ ଧାର୍ମିକ ଅଭିଲେଖ କ'ଣ? ଧର୍ମ ସମ୍ପର୍କରେ ଯେଉଁଥିରୁ ସୂଚନା ମିଳିଥାଏ ତାକୁ ଆମେ କ'ଣ କହିଥାଉ? ଧାର୍ମିକ ଅଭିଲେଖ। ଠିକ୍ ଅଛି ପିଲାମାନେ, ଯେପରି ଆମର ଆସିଯିବ ଅଶୋକଙ୍କର ସାରନାଥ, ରୁମିନଦେଇ, ଧଉଳି, ଜଉଗଡ଼ ଇତ୍ୟାଦି ଅଭିଲେଖ ଏହି ପ୍ରକାର ଅଭିଲେଖର ଶ୍ରେଷ୍ଠ ନମୁନା। ଠିକ୍ ଅଛି ପିଲାମାନେ। ନେକ୍ସଟ ପିଲାମାନେ ଆସିଯିବ ଆମର କ'ଣ ଆସିଯିବ? ଆଜ୍ଞାପତ୍ର। ପିଲାମାନେ କ'ଣ ନେକ୍ସଟ ଆମର ଆସିଯିବ? ଆଜ୍ଞାପତ୍ର। ଆଜ୍ଞାପତ୍ର ପିଲାମାନେ କ'ଣ? ଆଜ୍ଞାପତ୍ର ଗୁଡ଼ିକରେ କ'ଣ ହେଉଥିଲା? ରାଜାମାନଙ୍କର ଆଦେଶ ଉତ୍କୀର୍ଣ୍ଣ ହେଉଥିଲା। ରାଜାମାନେ ଯେଉଁ ଅର୍ଡ଼ର ଦେଉଥିଲେ ସେଇଟା ହିଁ ଲେଖାଯାଇଥିଲା। ପିଲାମାନେ, କେତେଟା ଉଦାହରଣ ଦେଖିଦେବା, ଯେମିତି ହର୍ଷବର୍ଦ୍ଧନଙ୍କ ବଂଶଖେରା ଏବଂ ମଧୁବନ ଆଜ୍ଞାପତ୍ର ନାଳନ୍ଦା ତାମ୍ରପତ୍ର, ଦାମୋଦରପୁରର ତାମ୍ରପତ୍ର ଏବଂ ଓଡ଼ିଶାର ଗଙ୍ଗବଂଶ ଏବଂ ସୂର୍ଯ୍ୟବଂଶ ଶାସନ ସମୟରେ ତାମ୍ରପାଟମାନ ଆଜ୍ଞାପତ୍ରର ଗୋଟିଏ ଗୋଟିଏ ଉଦାହରଣ। ଠିକ୍ ଅଛି ପିଲାମାନେ, ନେକ୍ସଟ ପିଲାମାନେ କ'ଣ ଦେଖିବା? ଦାନପତ୍ର କ'ଣ ଥିଲା? ପିଲାମାନେ, ଦାନପତ୍ରରେ ଦାତା ଓ ଗ୍ରହୀତାଙ୍କ ନାମ ଉଲ୍ଲେଖ କରାଯାଉଥିଲା। ପିଲାମାନେ, ଦାନର ୱାର୍ଡ଼ଟା ଶୁଣୁ ଶୁଣୁ ନିହାତି ମାଇଣ୍ଡକୁ ଆସିଯାଉଥିବ, ଜଣେ ଦାନ କରୁଥିବ, ଜଣେ ପାଉଥିବ। ତ ପିଲାମାନେ, ସେଇଟାକୁ ଆମର ଦାନପତ୍ରରେ ଉଲ୍ଲେଖ କରାଯାଇଥିଲା। ଯେମିତିକି ବରାବର ପର୍ବତ ଗୁହାଭିଲେଖ, ଓଡ଼ିଶାରେ ଭୌମକର, ଗଙ୍ଗ ଏବଂ ଗଜପତି ଶାସନ ସମୟରେ ବହୁ ଦାନପତ୍ର ଆଦି ଏହାର ଉଦାହରଣ। ଠିକ୍ ଅଛି ପିଲାମାନେ। ପିଲାମାନେ, ଏଥିରୁ ଆମେ କ'ଣ ଜାଣିଲେ? ଅଭିଲେଖ ପ୍ରାଚୀନ ଇତିହାସ ରଚନାରେ ଏକ ଅନନ୍ୟ ଉପାଦାନ ରୂପେ ଆମେ ବିବେଚିତ କରିଥାଉ। ଠିକ୍ ଅଛି ପିଲାମାନେ, ଯଦି କିଛି ବି ଡାଉଟ୍ ଆପଣମାନଙ୍କର ରହୁଛି, ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଠିକ୍ ଅଛି ପିଲାମାନେ, ନେକ୍ସଟ ପିଲାମାନେ, ଆମେ ଆଜି କ୍ଲାସ୍ଟିକୁ ଏତିକିରେ ରଖିବା। ନେକ୍ସଟ ଆମେ କ୍ଲାସ୍ରେ ୟା ପରବର୍ତ୍ତୀ ଠାରୁ ଆରମ୍ଭ କରିବା। ଠିକ୍ ଅଛି ପିଲାମାନେ, ଆଶା କରୁଛି କ୍ଲାସ୍ଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଲାଇକ୍, କମେଣ୍ଟ, ସେୟାର କରିବା ସହ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବ ନାହିଁ। ଠିକ୍ ଅଛି ପିଲାମାନେ, କ୍ଲାସ୍ଟିକୁ ଆଜି ଏଇଠି ରଖିବା, ରହୁଛି।